ଗଞ୍ଜାମ ତହସିଲ କାର୍ଯ୍ୟାଳୟ ପକ୍ଷରୁ ତହସିଲ କାର୍ଯ୍ୟାଳୟ ପରିସରରେ ମଧ୍ୟରେ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ବୁଧବାର ଦିନ ତହସିଲଦାର କୁଞ୍ଜବିହାରୀ ଜେନାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଉପଜିଲ୍ଲାପାଳ ଦେବଦତ୍ତ ମହନ୍ତ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ଏନ୍ଏସି ଉପାଧ୍ୟକ୍ଷ ସୁରେନ୍ଦ୍ର କୁମାର ବାରିକି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ତହସିଲଦାର ମହାଶୟ ସ୍ୱାଗତ ଭାଷଣ ଦେଇଥିଲେ। ଗଞ୍ଜାମ ତହସିଲ ଅଧୀନରେ ଥିବା ବିଭିନ୍ନ ଗ୍ରାମର ଓ ସହରର 383 ଜଣଙ୍କୁ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗକୁ 5Tରେ ସାମିଲ ହେଲା ପରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଥିବା ବିଧାୟକ ଶ୍ରୀ ବେହେରା ତାଙ୍କ ବକ୍ତବ୍ୟରେ 4.5 କୋଟି ଜନତାଙ୍କ ଜନନାୟକ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ପ୍ରତ୍ୟେକ ଗ୍ରାମ ବା ସହରରେ ସମସ୍ତ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯିବ। 2023 ବର୍ଷରେ 4000 ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଓ କୋରାପୁଟ ଦୁଇଟି ଜିଲ୍ଲାରେ ଗ୍ରାମକଣ୍ଟକ ପଟ୍ଟା ଥିଲା। ପ୍ରାୟ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଗଲାଣି। ବଳକାଙ୍କୁ ଶୀଘ୍ର ପଟ୍ଟା ପ୍ରଦାନ କରାଯିବ କହିଥିଲେ। ତା ସହିତ ସମସ୍ତ ରାଜସ୍ୱ ନିରୀକ୍ଷକ ଧନ୍ୟବାଦ ଜଣାଇଥିଲେ। ବର୍ତ୍ତମାନ ସମୟରେ ତହସିଲ ପ୍ରଶାସନ ଗ୍ରାମ କଣ୍ଟକ ପଟ୍ଟା ବଣ୍ଟନ କରୁଥିବା ବେଳେ ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହିସାବ ରକ୍ଷକ ନଳିନୀକାନ୍ତ ନାହକ, କନିଷ୍ଠ ରାଜସ୍ୱ ନିରୀକ୍ଷକ ଦିନେଶ ପାତ୍ର, କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁପରିଚାଳନାରେ ସହଯୋଗ କରିଥିଲେ।
ମସିହାରେ ତାଙ୍କୁ ଯେତିକି ଲୋକ ଭଲ ପାଉଥିଲେ, ଭୋଟ ଦଉଥିଲେ, ଭୋଟ ହାର ପଟ୍ଟା ପାଇଁ ଯାହା ସବୁ କହୁଥିଲେ, ଅନ୍ୟାନ୍ୟ ବକ୍ତା ତ କହୁଥିଲେ, ମୁଁ ଅନ୍ୟ ମିଟିଂରେ ଛତ୍ରପୁରରେ ମଧ୍ୟ କହିଲି ଏବଂ ମୋ ଆଗରୁ ମଧ୍ୟ ଆଉ ଜଣେ ଛତ୍ରପୁର ଯିଏ କହୁଥିଲେ, ସିଏ ମଧ୍ୟ କହୁଥିଲେ ଯେ ଆଗେ ପଟ୍ଟା ଆଣିବା।
ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ, ମାନ୍ୟବର ବିଧାନସଭା ସଦସ୍ୟ ସମ୍ମାନୀୟ ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ମହୋଦୟ, ଆମର ସମ୍ମାନୀୟ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ।
ରାମକଣ୍ଠ ପରମକ ହିସାବରେ ସେ ସମୟରେ ନାମିତ କରାହେଇଥିଲା। କିନ୍ତୁ କାଳକ୍ରମେ ସେଠି ଆପଣମାନେ ସେ ରାଜାଙ୍କ ଆଦେଶ ବଳରେ ହଉ କିମ୍ବା ଜମିଦାରଙ୍କ ଆଦେଶ ବଳରେ ହଉ ସେଠି ଘର କରି ରହି ଆସିଛନ୍ତି, କିଏ ଚାଷବାସ କରୁଛନ୍ତି, କିନ୍ତୁ ଆଜି
ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, 5T ମୋ ସରକାରର ତତ୍ତ୍ୱାବଧାନରେ ଆଜି ଅଧିକ କ୍ରିୟାଶୀଳ ହେଇକି ଲୋକମାନଙ୍କୁ
ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ, ମାନ୍ୟବର ବିଧାନସଭା ସଦସ୍ୟ ସମ୍ମାନୀୟ ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ମହୋଦୟ, ଆମର ସମ୍ମାନୀୟ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ।
ମୁଖ୍ୟମନ୍ତ୍ରୀଙ୍କର ପାଖରୁ ସିଧା ସଳଖ ଲୋକଙ୍କ ପାଖକୁ ଆସି ପହଞ୍ଚିଲା। ବହୁ ବିରୋଧୀ ଦଳ ମାନେ ବହୁତ
ଏଭଳି ରାଜସ୍ୱ ମେଳା ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ସାଂସଦ ମାନ୍ୟବର ଚନ୍ଦ୍ରଶେଖର ସାହୁ ମହୋଦୟ, ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ବିଧାୟକ ମାନ୍ୟବର।
K. Lakshman Rao.
ପାରିଲେନି, ଆଉ ବର୍ତ୍ତମାନ ସବୁ ବଦଳିଗଲେ। ତ କ'ଣ ଏହାର ରହସ୍ୟ ଯେ ସବୁବେଳେ ଲଗାତାର ଭାବରେ ତାଙ୍କର ଭୋଟ ହାର?
ଯେ ବହୁ ରିସର୍ଚ୍ଚ ସ୍କଲାର ମାନେ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।